ଭଲ ହବ।
ସେ ଯୋଉ ବିଜେପି ବାଲା କହୁଥିଲେ ଯେ ରତ୍ନଭଣ୍ଡାର ଚାବି ପାଣ୍ଡିଆନ ନେଇଯାଇଛି, ପାଣ୍ଡିଆନ କେତେବେଳେ ନେଇଦେଲା ଏମାନେ ଖୋଜୁଛନ୍ତି।
ସିଏ ସେ ପାଣ୍ଡିଆନ ନାଁ ତାକୁ ବେଶୀ ଫେମସ୍ କରାଉଛନ୍ତି ବିଜେପି ବାଲା। ତାରି ନାଁ କହି କହିକି ସେ ଜିତିକି ଆଇଛନ୍ତି। ଜିତିକି ସରକାର ଆଇଲ, ଲୋକଙ୍କୁ କାମ କରୁନ, ଖାଲି ପାଣ୍ଡିଆନ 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 ପାଣ୍ଡିଆନ, କିଛି କାମ ନାହିଁ ତମର। ସେ ଲୋକଟା ରାଜ୍ୟର ଦୁନିଆ ବିକାଶ କରି। ଭୁବନେଶ୍ୱର ଦେଖୁନା, ଏ ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ସ୍କୁଲ, ଓଡ଼ିଶା ଯାକ କଲେଜ, ଓଡ଼ିଶାର ଡାକ୍ତରଖାନା, ଓଡ଼ିଶା ଯାକ ରାସ୍ତା କିଏ କରିଛି? ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛି। ତେଣୁ ସେ ବିଷୟକୁ ଜାଣିନି।
ଜାନକୀ ପଟ୍ଟନାୟକ କିଛି କରିନାହାନ୍ତି,
ରାଜ୍ୟର ବିକାଶ ଜାନକୀ ପଟ୍ଟନାୟକ ତା ପୂର୍ବରୁ କରିଥିଲେ। ରାସ୍ତାଘାଟ, ସ୍କୁଲ, କଲେଜ ସବୁ ଆମେ କରିଥିଲୁ ତାଙ୍କ ସମୟରେ।
ମମତା ବି କିଛି କରିନାହାନ୍ତି।
ହେ ମହତା କରୁନା, ତମେ ଠିଆ ହେଇଛ କୋଉଠି ବା? ରାଜଧାନୀ ଆଜି ଭୁବନେଶ୍ୱର ତମେ ଠିଆ ହେଇଛ ମହତା ପାଇଁ। ଆଜି ଦଳେଇ ଗାଈ ହୀରାକୁଦ ହେଇଛି ବୋଲି ଚାଷ।